ବ୍ରେକ୍ ପରେ ସ୍ୱାଗତ। ରାଜନୀତିକୁ ଦାଗୀ ନେତାଙ୍କର ପ୍ରବେଶ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏମିତିକି ଜାତୀୟ ହାରକୁ ବି ବଳିଗଲାଣି ଓଡ଼ିଶାର ଦାଗୀ ନେତାଙ୍କ ତାଲିକା। ରାଜ୍ୟକୁ ଦାଗୀ ନେତା ମୁକ୍ତ କରିବାକୁ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବ। ଏନେଇ ଖୁବ୍ ଶୀଘ୍ର ଅଭିଯାନ ଆରମ୍ଭ ହେବ। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ରାଜନୀତିରେ ଅପରାଧ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଚ୍ଛା, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ କେତେ ସାଂଘାତିକ? ଅବଶ୍ୟ ପୂର୍ବରୁ ଏ ତଥ୍ୟ, କିନ୍ତୁ ଆଗକୁ ଯେହେତୁ ଇଲେକ୍ସନ ଅଛି, ଆଗାମୀ ନିର୍ବାଚନ ଫୋକସରେ ବର୍ତ୍ତମାନ ଇଲେକ୍ସନ ଅଛି, କେତେ ପ୍ରଭାବ ପଡ଼ିପାରେ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ତଥ୍ୟ ଇଲେକ୍ସନ ୱାଚ୍ରେ ଆସିଛି, ଏ ନିହାତି ଗୋଟେ ଚିନ୍ତାଜନକ ତଥ୍ୟ। ଯେଉଁ ପ୍ରକାର ଆସିଛି, ଯେତିକି ପରିମାଣର ଦାଗୀ ନେତାଙ୍କର ପ୍ରବେଶ ଘଟୁଛି, ଏଟାକୁ ସାଧାରଣ ଗୋଟେ ସ୍ୱାଭିମାନର ମଣିଷକୁ ନିଶ୍ଚିତ ଭାବରେ ଗୋଟେ ଆଘାତ ଦେଉଛି। ତ ଦିନକୁ ଦିନ ଆମେ ଦେଖୁଛେ ଯେଉଁ ଅପରାଧିକ ପୃଷ୍ଠଭୂମିର ଲୋକମାନଙ୍କର ପ୍ରବେଶ ରାଜନୀତିକୁ ଅଧିକରୁ ଅଧିକ ହେଉଛି, ଯେଉଁଟା ପାଇଁ ଆମର ଫୋର୍ ଫାଦର୍ସ ମାନେ ଯେଉଁ ଚିନ୍ତା କରିଥିଲେ ଗୋଟେ ଗଣତନ୍ତ୍ରର ଶାସନ ପ୍ରତିଷ୍ଠା ହେବ, ସୁସ୍ଥ ଶାସନ ପ୍ରତିଷ୍ଠା ହେବ, ଏଠି ସ୍ୱଚ୍ଛତା ରହିବ, ଲୋକମାନେ ଶାନ୍ତିରେ ରହିପାରିବେ। ଯେତେ ଯେତେ ଅପରାଧୀ ପ୍ରବଣର ଲୋକମାନେ ପ୍ରବେଶ କରିବେ ବା ଅପରାଧୀମାନେ ପ୍ରବେଶ କରିବେ, ସେ ଯେଉଁ ସ୍ୱପ୍ନ ଥିଲା, ସେମାନଙ୍କର ଯେଉଁ ଭିଜନ ଥିଲା, ତାହା ନିଶ୍ଚିତ ଭାବରେ ପ୍ରତିହତ ହେବ, ପରାହତ ହେବ। ଆପଣ ଇଲେକ୍ସନ ୱାଚର ଯେଉଁ ଫିଗର୍ସ ଦେଉଥିଲେ, କାଲି ପରଦିନ ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ତାହେଲେ ଦେଖନ୍ତୁ ଓଡ଼ିଶା ଠାରୁ ଆରମ୍ଭ କରିକି ସେମାନେ ଭାରତର ଚିତ୍ର ବି ରଖିଥିଲେ। ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସୁଛି ଯେ ମାନେ ଅପରାଧୀର ପୃଷ୍ଠଭୂମିର ସଂଖ୍ୟା ଯାହା ଥିଲା, ଏ ଯେଉଁ ଅପରାଧୀର ପୃଷ୍ଠଭୂମି ଲୋକ ପଶିଛନ୍ତି, 1957 ମସିହାରୁ ଏଇଟା ଆରମ୍ଭ ହୋଇଛି। କିନ୍ତୁ ଆଜି ଆମେ ଦେଖୁଛେ ତା ଆପଣ ଯାହା ଯେଉଁ ତଥ୍ୟ ରଖୁଥିଲେ ଯେ ଜାତୀୟ ହାରଠାରୁ ଓଡ଼ିଶାର ହାର ମଧ୍ୟ ଟପିଗଲାଣି। ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି ବରିଷ୍ଠ ରାଜନୈତିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଭିନ୍ନ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ଚିନ୍ତା କରିବା କଥା, ସେମାନେ ମଧ୍ୟ ଗୋଟେ ସତ୍ସାହସ ଦେଖିବା କଥା ଯେ ଆମେ ଯେଉଁମାନଙ୍କୁ ଟିକେଟ ଦେବୁ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ନଥିବା ଦରକାର। କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ଦଳର, ସବୁ ଦଳର, କୌଣସି ଗୋଟେ ଦଳ ନାହିଁ, ପ୍ରତ୍ୟେକ ଦଳର ଯେଉଁ ନେତାମାନେ ଅଛନ୍ତି, ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ରହିବା କଥା ମନୋବୃତ୍ତି,
ବୋଧହୁଏ ପ୍ରତିହାର, ଆଧିପତ୍ୟ ଏବଂ ପାୱାରର ଅନ୍ୱେଷଣରେ ଏଭଳି ଗୋଟେ ଆଜ୍ଞା ଚିତ୍ର ସାମ୍ନାକୁ ଆସୁଛି,
ତାର ବହୁତ କିଛି କାରଣ ଅଛି। କିନ୍ତୁ ତାଙ୍କ ଭିତରେ ଗୋଟେ ରାଜନୈତିକର ନେତା ସିଏ, ଆମେ ଓଡ଼ିଶାରେ ଧରନ୍ତୁ ବର୍ତ୍ତମାନ ତିନିଟା ରାଜନୈତିକ ଦଳର ନେତୃତ୍ୱର ନାଁ ନେବା, ନବୀନ ପଟ୍ଟନାୟକ କୁହନ୍ତୁ ବିଜେଡିର, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି କଂଗ୍ରେସର ଏବଂ ବସନ୍ତ ପଣ୍ଡା ଅଛନ୍ତି ଆପଣଙ୍କର ବିଜେପିର। ଏମାନଙ୍କର ଏଇ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱ ଅଛନ୍ତି, ସବୁ ଜନତାଙ୍କର ଆଶା ଆକାଂକ୍ଷା ସେମାନଙ୍କ ଉପରେ ହିଁ ନିର୍ଭର କରୁଛି।
ନିର୍ଭର କରୁଛି।
ସେମାନଙ୍କର ଆଶା ଆକାଂକ୍ଷା କିଭଳି ପ୍ରତିଫଳିତ ହେବ, ସେମାନେ ତାକୁ ନିର୍ବାହ କରିବା ଦରକାର। କିନ୍ତୁ ସେଇ ନେତାମାନେ ଯଦି ସେତିକି ସତ୍ସାହସ ଦେଖେଇବେନି, ସେତିକି କରେଜ ଦେଖେଇବେନି ଯେ ଭଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକମାନଙ୍କୁ, ସ୍ୱଚ୍ଛ ଥିବା ସାଧୁ ବ୍ୟାକଗ୍ରାଉଣ୍ଡ ଥିବା ଲୋକମାନଙ୍କୁ ଯଦି ସେମାନେ ନ ଆଣିବେ, ତାହେଲେ ଆମେ ଆଶା କରିପାରିବାନି ଯେ ଓଡ଼ିଶାରେ କାଲି ପୁଣି ଥରେ ଏଇ ଯେଉଁ ଆପଣ ଜାତୀୟ ହାର ଠାରୁ କହୁଛନ୍ତି ଓଡ଼ିଶାର ହାର ବଢ଼ିଗଲାଣି, ଆହୁରି ଦେଖିବା ଯେତିକି ବଢ଼ିଛି ଆହୁରି ଦ୍ୱିଗୁଣିତ ହେଇଯିବ ଆସନ୍ତା ଦିନମାନଙ୍କରେ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଯାହା ଆଇନରେ ପ୍ରାବଧାନ ରହିଛି ତା ମୁତାବକ ଯଦି ଦଣ୍ଡାଦେଶ ହେଇଥିବ ବା ଦୋଷୀ ଥିବେ ତାହେଲେ 6 ବର୍ଷ ଯାଏ ନିର୍ବାଚନ ଲଢି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଏଇ କ୍ଷେତ୍ରରେ କଣ ଦେଖୁଛନ୍ତି ଆପଣ?
ଏଠି ଆମେ କ'ଣ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଜଣେ ୱାନ୍ସ କନଭିକ୍ଟେଡ୍ ହେଇଗଲା ମାନେ ସିଏ ଆଉ ଚାନ୍ସ ଯେ ଲଢ଼ିବା ପାଇଁ। ଆମେ ଯାହା ଦେଖୁଛେ ବର୍ତ୍ତମାନ କ'ଣ କରାଯାଉଛି, ଯଦି ଲାଲୁ ପ୍ରସାଦ ଯାଦବ କନଭିକ୍ଟେଡ୍ ହେଇକରି ଜେଲ୍ ଗଲେ, ତାହେଲେ ସେ ଜାଗାରେ ସେ ଦଳ ଦେଖୁଛି ଆଉ କୋଉ ପ୍ରତିପତ୍ତି। ଆମକୁ ଗୋଟେ ପ୍ରଥମ ଗୋଟେ କାରଣ ଦେଖିବାକୁ ପଡ଼ିବ ଯେ କାହିଁକି ରାଜନୈତିକ ବ୍ୟକ୍ତି ମାନେ ବା ନେତୃତ୍ୱ ମାନେ କାହିଁକି ଆଣୁଛନ୍ତି ଅପରାଧିକ ପୃଷ୍ଠଭୂମିର ଲୋକମାନଙ୍କୁ ଇଲେକ୍ସନ ଲଢ଼ିବା ପାଇଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଗୋଟେ ହିସାବରୁ ଦେଖାଯାଇଛି ଯେ ସାଧାରଣ ଯଦି ଆପଣ ଗୋଟେ ସାଧାରଣ ପୃଷ୍ଠଭୂମିର ଗୋଟେ ଲୋକକୁ ନିର୍ବାଚନରେ ଲଢ଼ିବା ପାଇଁ ଟିକେଟ୍ ଦିଅନ୍ତି, ତାର ଜିତିବାର ଯେତିକି ପସିବିଲିଟି ଅଛି, ଗୋଟେ ଅପରାଧ ପ୍ରବଣ ଲୋକର ଜିତିବାର ପସିବିଲିଟି ଅଧିକ ରହିଛି। ତାର ଗୋଟେ ପରିସଂଖ୍ୟାନ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆମେ ଯେଉଁ ଦେଖିଛେ ଯେ ରାଜନୈତିକ ଅପରାଧ ପ୍ରବଣର ବ୍ୟକ୍ତି ତା ପାଖରେ ଧନ ଥାଏ, ସମ୍ପଦ ଥାଏ ଏବଂ ତା ପାଖରେ ଗୋଟେ ବୁଥକୁ ଭୋଟରଙ୍କୁ ଆଣିବା ପାଇଁ ତାର ମନି ପାୱାର ଥାଏ, ମସଲ ପାୱାର ଥାଏ। ଏଇ ଦୁଇଟା ଯାକ ଯେତେବେଳେ ଜଣେ କରିପାରୁଛି, ସେ ଇଲେକ୍ଟୋରାଲ ପଲିଟିକ୍ସରେ, ନିର୍ବାଚନ ରାଜନୀତିରେ ସେ ବାଜିମାତ କରୁଛି। ଏବଂ ଆମର ଯେଉଁ ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ପ୍ରମୁଖ ପ୍ରକ୍ରିୟା ଏବଂ ତା ଦେହରେ ସବୁ ରାଜନୈତିକ ଦଳ ବ୍ୟକ୍ତି ଚାହୁଁଛନ୍ତି ବା ନେତୃତ୍ୱ ଚାହୁଁଛନ୍ତି ଯେକୌଣସି ପ୍ରକାରେ ତାଙ୍କୁ ନିର୍ବାଚନ ଜିତିବାକୁ ପଡ଼ିବ, ସରକାର ଗଠନ କରିବାକୁ ପଡ଼ିବ। ତ ଏଇ ଆମେ ଏଇ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏଇଥିପାଇଁ ଅଧିକରୁ ଅଧିକ ଲୋକ ଯେଉଁମାନେ ଅପରାଧିକ ପୃଷ୍ଠଭୂମିର ଲୋକମାନଙ୍କୁ ଟିକେଟ୍ ଦିଆଯାଉଛନ୍ତି। ଯାହା ଆପଣ ଯେଉଁ ତଥ୍ୟ ରଖୁଥିଲେ, ଇଲେକ୍ସନ ୱାଚର ଯେଉଁ ତଥ୍ୟ ରଖୁଥିଲେ, 54 ଜଣ ଧରନ୍ତୁ ଆମର ଯେଉଁ 147 ଜଣ ଅଛନ୍ତି, ତା ଦେହରୁ 54 ଜଣ, 32% ଲୋକଙ୍କର ଯଦି ଅପରାଧିକ ପୃଷ୍ଠଭୂମି ରୁହେ, ତା ତ ଆପଣଙ୍କର 1/3 ଯଦି ରହେ, ତାହେଲେ ଆପଣ କ'ଣ ଗୋଟେ ସ୍ୱଚ୍ଛ ଶାସନ ଆଶା କରିବେ?
ଆଶା କରିପାରିବେ।
ଏବଂ ଆମେ କାହାକୁ ଗୋଟେ ରେସ୍ପନ୍ସିବଲ୍ କରିବା? ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ତାଙ୍କୁ ଦାୟୀ କରିବା। ଆପଣ ଓଡ଼ିଶାର ଯଦି ତଥ୍ୟ ଦେଖିବେ, ତାହେଲେ ଏ ତିନି ପ୍ରମୁଖ ଦଳରେ ରହିଛନ୍ତି, ଅପରାଧିକ ପୃଷ୍ଠଭୂମିର ଲୋକ ରହିଛନ୍ତି।
ଠିକ ଅଛି, ଯାହାକୁ ନେଇ ସମସ୍ତଙ୍କର ଉଦ୍ବେଗ ଆଉ ଚିନ୍ତା ତ ରହିଛି, କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଓଡ଼ିଶା ଇଲେକ୍ସନ ୱାଚର ସଂଯୋଜକ ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଜାଣିବି ଯେ ତଥ୍ୟଟା କଣ, ମାନେ ରାଜ୍ୟ ଭିତ୍ତିରେ ହଉ ବା ଜାତୀୟ ସ୍ତରରେ, ପ୍ରଥମେ ସଂକ୍ଷେପରେ ତଥ୍ୟଟା ନେବା ପାଇଁ ଚାହିଁବି।
ଆଜ୍ଞା ନମସ୍କାର। ଶୁଣନ୍ତୁ, National Election Watch, Odisha Election Watch, ତା ସହିତ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଯୋଉ ତଥ୍ୟ ଆଗକୁ ଆଣୁଛନ୍ତି, ସେଇ ତଥ୍ୟଟା ଯେତେବେଳେ ପ୍ରାର୍ଥୀ ସମସ୍ତେ ହେଇଛନ୍ତି, ସେମାନେ ତାଙ୍କର ସତ୍ୟପାଠ ଦ୍ୱାରା ଦେଇଛନ୍ତି ଏବଂ ଯୋଉଟା କି ଇଲେକ୍ସନ କମିଶନଙ୍କର ମଧ୍ୟ ୱେବସାଇଟରେ ରହିଛି ଏବଂ ତାକୁ ଆମେ କେବଳ ବିଶ୍ଳେଷଣ କରିଛୁ। ଏବଂ ଏଥିରେ ଦେଖାଯାଉଛି ଯେ ଆମେ ଯଦି ଭାରତ ବର୍ଷ କଥା ଚିନ୍ତା କରିବା, ଭାରତ ବର୍ଷରେ ଆମର ଲୋକସଭା ଏବଂ ବିଧାନସଭା ଯୋଉ ସବୁ ଅଛି, ଏବଂ ଯଦି ଦେଖିବେ ଆମେ ପ୍ରାୟ 4078 ଏମଏଲଏଙ୍କର ଯୋଉ ଆଫିଡେଭିଟ ଆନାଲିସିସ୍ କରିଥିଲୁ, ସେଥିରେ ଦେଖିଥିଲୁ ଯେ 1353 ଜଣଙ୍କର ମଧ୍ୟ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ରହିଛି। ଏବଂ ଓଡ଼ିଶାରେ ଯେତେବେଳେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଏମଏଲଏ ଏମପି ମାନଙ୍କ ଭିତରେ, ସେତେବେଳେ ବି ପ୍ରାୟ ଆମର 168ଙ୍କ ଭିତରୁ, ଯୋଉଟାକି 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଏବଂ 147 ଜଣ ଏମଏଲଏ ଅଛନ୍ତି, ସେଥିରୁ 54 ଜଣ, ପ୍ରାୟ 32%, ସେମାନେ ବିଭିନ୍ନ ପ୍ରକାର କେସେସ୍ ତାଙ୍କ ନାଁରେ ଅଛି ମଧ୍ୟ ଡିକ୍ଲେୟାର କରିଛନ୍ତି। ଏବଂ ତାଙ୍କ ଭିତରୁ ପ୍ରାୟ 24 ଭାଗ ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ କ୍ରିମିନାଲ କେସେସ୍ ରହିଛି। ଏବଂ ଯଦି ଜାତୀୟ ହାର ଏବଂ ଓଡ଼ିଶା ହାରକୁ ଯଦି ତର୍ଜମା କରାଯିବ, ତାହେଲେ ଜାତୀୟ ହାରରେ ପ୍ରାୟ ଆମେ ଦେଖୁଛୁ ଯେ ପ୍ରାୟ 21% ଯୋଉମାନେ ବିଧାୟକ ଅଛନ୍ତି, ସେମାନେ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି ବୋଲି କହିଛନ୍ତି। ଏବଂ ଯୋଉ
ଆଚ୍ଛା, ବିଶେଷ ଭାବରେ କଣ ସବୁ ମାମଲା ରହିଛି? ଆମେ ଯଦି ରାଜ୍ୟକୁ ଆସିବା, ଯୋଉମାନେ ଅଛନ୍ତି ଅପରାଧିକ କେସେସ୍ ରହିଛି, ଆପଣ କହୁଛନ୍ତି ମାମଲା ରହିଛି, କଣ ସବୁ ରହିଛି?
ଶୁଣନ୍ତୁ, ବିଭିନ୍ନ ପ୍ରକାର ମାମଲା ରହିଛି। ବହୁ ସମୟରେ ଅଭିଯୋଗ ଆସେ ଯେ ଆମେ ରାଜନୈତିକ ଆକ୍ରୋଶ ରଖିକିରି ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ କେସେସ୍ ହଉଛି। ଠିକ ଅଛି, ମୁଁ ତା ଭିତରୁ ଯିବା ପାଇଁ ଚାହୁଁନି, କିନ୍ତୁ ଏଭଳି ମାରାତ୍ମକ ଅପରାଧ ସବୁ ମାନେ ରହିଛି। ବିଭିନ୍ନ ଆପଣ ଯଦି ଦେଖିବେ, ଆମେ ମହିଳା ମାନଙ୍କ ଉପରେ ବିଭିନ୍ନ ନିର୍ଯାତନା କଥା ଆମେ କହୁଛେ, କିନ୍ତୁ ଆପଣ ବର୍ତ୍ତମାନ ଭାରତ ବର୍ଷ ଯୋଉ ଡାଟା କହୁଛି, 48 ଜଣ ଏମପି ଏବଂ ଏମଏଲଏ ଅଛନ୍ତି ଯୋଉମାନେ ତାଙ୍କ ବିରୁଦ୍ଧରେ ମହିଳା ମାନଙ୍କ ଉପରେ ବିଭିନ୍ନ ପ୍ରକାର ହିଂସା, ରେପ୍ ବା ଅତ୍ୟାଚାର, ବିଭିନ୍ନ ପ୍ରକାର ଆବ୍ୟୁଜ କରିବାର ଦଫା ମଧ୍ୟ ରହିଛି ବୋଲି ମଧ୍ୟ ସେମାନେ ଘୋଷଣା କରିଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆଉ ଗୋଟେ ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ଏଇଠି ମୁଁ ଆପଣଙ୍କୁ ପଚାରିବି ଯେ ଯାହା 2014ରେ ଆମେ ଯଦି ଦେଖିବା, ସେମାନେ ଦାଖଲ କରିଥିବା ସତ୍ୟପାଠକୁ ନେଇକି ବର୍ତ୍ତମାନ ସେ ସବୁ କେସ୍ର ଷ୍ଟାଟସ କଣ ରହିଛି, ତା ବି ଜାଣିବା ପାଇଁ ଚାହିଁବି।
କିଡନାପିଂ କେସେସ୍, ଶୁଣନ୍ତୁ, କିଡନାପିଂ କେସେସ୍ ମଧ୍ୟ 74 ଜଣଙ୍କ ରହିଛି ଅଲ ଇଣ୍ଡିଆ ଲେଭେଲରେ। ଦେଖନ୍ତୁ, ତା ଦେହରେ ଅନେକ ଗୁଡ଼ିକର ମାନେ ଚାର୍ଜସିଟ୍ ମଧ୍ୟ ହେଇଛି, କିଛି ଚାର୍ଜସିଟ୍ ମଧ୍ୟ ହେଇନି, ଯୋଉଥିପାଇଁ ଗୋଟେ ବହୁତ ବଡ କଥା ଆମେ କହିବା ପାଇଁ ଚାହୁଁଛୁ ଓଡ଼ିଶା ଇଲେକ୍ସନ ତରଫରୁ, ଯେହେତୁ 2019 ନିର୍ବାଚନ ଆଗକୁ ଅଛି, ଆମେ କହୁଛୁ ଯୋଉମାନେ ପ୍ରକୃତରେ ଅପରାଧ ପୃଷ୍ଠଭୂମି ଯୋଉମାନଙ୍କର ରହିଛି, ସେମାନଙ୍କୁ ନିର୍ବାଚନରୁ ଦୂରେଇ ରଖିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ କାହିଁକି ନା ଆମେ ଯଦି କହିବା ଯେ ପାର୍ଲାମେଣ୍ଟ ହଉ ବା ବ୍ୟବସ୍ଥାପକ ସଭା ହଉ, ସେଥିରେ ଯୋଉ ସଂଗତି ବା ଯୋଉ ରକ୍ଷା ପାଇଁ ଏଇଟା ଗୋଟେ, କାହିଁକିନା ଆମର ଗଣତନ୍ତ୍ରର ଗଣତାନ୍ତ୍ରିକ ପରମ୍ପରାକୁ ରକ୍ଷା କରିବା ପାଇଁ ମଧ୍ୟ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଆମେ କହୁଛୁ ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ଫ୍ରେମ୍ ହେଇଯାଇଛି ଏବଂ ଯୋଉ ଦଫାରେ 2 ବର୍ଷରୁ ଅଧିକ ଦଣ୍ଡ ହବାର ସମ୍ଭାବନା ରହିଛି ଏବଂ ଚାର୍ଜସିଟ୍ ଫ୍ରେମ୍ ହେଇଯାଇଛି, ସେମାନଙ୍କୁ ଟିକେଟ ନ ଦିଆଯାଉ। ଏବଂ ତା ସହିତ ମଧ୍ୟ ଯୋଉମାନେ ବିଶେଷ ଭାବରେ murder, attempt to murder, rape, kidnapping, extortion ଏଇ ସବୁ କାର୍ଯ୍ୟରେ ସବୁ ଲିପ୍ତ ଅଛନ୍ତି ବୋଲି କେସେସ୍ ରହିଛି, ତାଙ୍କୁ ମଧ୍ୟ ଏଥିରୁ ଦୂରେଇ ରଖାଯାଉ। କାହିଁକି ନା ଇଏ ଗୋଟେ ଆମେ ଯେତେବେଳେ କହୁଛେ ଯେ ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ବା ହିଂସା ବିହୀନ ନିର୍ବାଚନ କଥା ଯେତେବେଳେ କହୁଛେ, ଏବଂ ସେଥିପାଇଁ ଏଇ ପ୍ରକାର ଯୋଉମାନେ ଅପରାଧ ପୃଷ୍ଠଭୂମି ଯୋଉମାନଙ୍କର ରହିଛି, ସେମାନଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ନିହାତି ଯୋଉଠି ଆମେ ସ୍ୱଚ୍ଛ ନିର୍ବାଚନ କଥା କହୁଛେ, ପୃଷ୍ଠଭୂମିରେ ବି ସ୍ୱଚ୍ଛତା ଥିବା ନିହାତି ଦରକାର।
କ୍ୟାଣ୍ଡିଡେଟ୍ ନ ଦେବାର।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଥିଲେ ଓଡ଼ିଶା ଇଲେକ୍ସନ ୱାଚର ସଂଯୋଜକ ରଞ୍ଜନ ମହାନ୍ତି। ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର କଣ କହିବା କଥା ସେ କଥା ବି ସେ କହୁଥିଲେ। ପୁଣି ଥରେ ଫେରିବା ପାଇଁ ଚାହିଁବି ଷ୍ଟୁଡିଓକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଯେହେତୁ ଆମେ କୋର୍ଟରେ କେସ୍ କଥା ଆଲୋଚନା କରୁଛେ, 2014 କଥା ଯଦି ଦେଖିବା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ବର୍ଷ ଭିତରେ ଲୋକପ୍ରତିନିଧିଙ୍କ ମାମଲାର ଫଇସଲା କରାଯାଉ, ହେଇପାରୁନାହିଁ, କଣ ପାଇଁ?
ସେଇଟା ଗୋଟେ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି ରାଜନୈତିକ ନେତା ବିରୁଦ୍ଧରେ ଗୋଟେ ଯେତେବେଳେ ଆସୁଛି, ମାମଲା ଆସୁଛି, ରାଜନୈତିକ ନେତାର ଗୋଟେ ଲମ୍ବା ହାତ ରହୁଛି। ସିଏ ଯେତେବେଳେ କ'ଣ କରୁଛନ୍ତି, ଆମର ଜୁଡ଼ିସିଆଲ ପ୍ରୋସେସ୍ ଏମିତି ରହିଛି, ଯଦି ସେ ତଳ କୋର୍ଟରେ କନଭିକ୍ଟ ହେଉଛି, ତାପରେ ତାକୁ ଉପର କୋର୍ଟକୁ ଯାଉଛି, ଶେଷରେ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଉଛି। ତ ଥରେ ଏବେ ତାକୁ ସୁପ୍ରିମକୋର୍ଟ ଗୋଟେ କରିଦେଇଛନ୍ତି ଯେ ଆଗରୁ କ'ଣ ହେଉଥିଲା, ଲୋୟର କୋର୍ଟରେ ଯେତେବେଳେ କନଭିକ୍ଟ ହେଉଥିଲା, ଇମିଡିଏଟଲି ସେ ଯାଉଥିଲା ଅପର କୋର୍ଟକୁ ଯାଉଥିଲା ଏବଂ ଶେଷ ଯେତେ ଜୁଡ଼ିସିଆଲ ପ୍ରୋସେସ୍ ଅଛି ସବୁଗୁଡ଼ାକୁ ସେ ୟୁଟିଲାଇଜ କରୁଥିଲା, ଯେ ତା ଡିଲେ କରୁଥିଲା, ଓନ୍ଲି ଟୁ ଡିଲେ ଯେ ସେ ତାର ଡିସ୍କ୍ୱାଲିଫାଇ ନ ହେଇଯାଇ ପାରୁ। କିନ୍ତୁ ଏବେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ଯେ ତଳ କୋର୍ଟରେ ସେ କନଭିକ୍ଟେଡ୍ ହେଲା ମାନେ immediately he will lose his membership. ତ ସେଇ ଯୋଉଟାକ ଏଇଟା ଗୋଟେ ଯୋଉଟା ଯେତେ ସବୁ ଜୁଡ଼ିସିଆଲ ତାଙ୍କର ଆଭିନ୍ୟୁଜ୍ ଥିଲା, ତାଙ୍କର ଅପରଚ୍ୟୁନିଟିଜ ଥିଲା, ସେମାନେ ତାକୁ ଏକ୍ଜଷ୍ଟ କରିବା ପର୍ଯ୍ୟନ୍ତ ରହୁଥିଲେ। ତ ଏଇଟା ମୂଳ କାରଣ ହେଉଛି ଯୋଉଟା କରପସନ, ଯୋଉଟାକ ଗଲା ଅଗଷ୍ଟ ମାସରେ ଆପଣ ରଙ୍ଗନା ଆପଣଙ୍କର ଯେ ଆପଣ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଆ ଦୀପକ ମିଶ୍ର, ସିଏ କହିଥିଲେ ଯେ ଏ ଯୋଉ ସବୁ ଇଲେକ୍ଟ୍ରାଲ ପ୍ରୋସେସରେ ଯୋଉ ଆମେ ଦେଖୁଛେ ସବୁ ବିଭିନ୍ନ ପ୍ରକାର ଇରେଗୁଲାରିଟିଜ ହେଉଛି, ତାର ମୂଳ କାରଣ ହେଉଛି କରପସନ। ଏବଂ କରପସନକୁ ସେ କହିଥିଲେ କରପସନ is a noun, ଏବଂ ଯେତେବେଳେ ସେ ଭର୍ବ ହିସାବରେ ପଶିଯାଉଛି ସେ ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ, ତ ହୋଲ ସିଷ୍ଟମଟାକୁ ସେ ନଷ୍ଟ କରିଦେଉଛି।
ଠିକ ଅଛି, ତାର ରେମେଡିଜ ପାଇଁ ବହୁତ କିଛି କରାହଉଛି, କିନ୍ତୁ ଲାଭ ତ ମିଳୁନାହିଁ।
ତ।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ ଖବର ଆସୁଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଆମେ କହୁଛେ ନା ଜିଏସଟି ଭାରତବର୍ଷର କମିଯାଇଛି ବୋଲି, ସେ GDP, sorry GDP ହେଲା ଗ୍ୟାସ୍, ଡିଜେଲ, ପେଟ୍ରୋଲ। କି ଦୟନୀୟ ଅବସ୍ଥା ଆଜି ଭାରତବର୍ଷରେ ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଆସନ୍ତାକାଲି ଆମେ ସକାଳ 6ରୁ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛୁ। ସେଥିରେ ଆମ୍ବୁଲାନ୍ସ, ଔଷଧ ଦୋକାନ, ପରୀକ୍ଷାର୍ଥୀ, ମିଲ୍କ ଭ୍ୟାନ୍ ଇଏ ଆଫେକ୍ଟେଡ଼ ହେବନି ବୋଲି ଆମେ ସେଥିରେ ସତର୍କତା ଅବଲମ୍ବନ କରୁଛୁ। ସଂକ୍ଷେପରେ ଏତିକି କହିବାକୁ ଚାହେଁ, ମେ 16 2014 ଯେତେବେଳେ କି ୟୁପିଏ ସରକାର ଥିଲେ, ସେତେବେଳେ କ୍ରୁଡ୍ ପ୍ରାଇସ୍ 107 ଟଙ୍କା .9 ଡଲାର ଥିଲା। ବର୍ତ୍ତମାନ ସେପ୍ଟେମ୍ବର ମାସ ଇଣ୍ଟରନ୍ୟାସନାଲ ପ୍ରାଇସ୍ କ୍ରୁଡ୍ ରହୁଛି 73 ଟଙ୍କା, 73 ଡଲାର। କିନ୍ତୁ ପେଟ୍ରୋଲ ବିକ୍ରି ହେଉଛି, ଦିଲ୍ଲୀ ପ୍ରାଇସ୍ କହୁଛି, 71 ଟଙ୍କା 41 ପଇସା। ଡିଜେଲ ପ୍ରାଇସ୍ ହେଉଛି 79 ଟଙ୍କା 51 ପଇସା। ଡିଜେଲ ସେହିପରି ଆପଣଙ୍କର 2014ରେ ଥିଲା 55 ଟଙ୍କା 49 ପଇସା, କିନ୍ତୁ ବର୍ତ୍ତମାନ 71 ଟଙ୍କା 55 ପଇସା। କ୍ରୁଡ୍ ପ୍ରାଇସ୍ 34 ଟଙ୍କା କମିଲା, 34 ଡଲାର କମିଲା, କିନ୍ତୁ ପ୍ରାଇସ୍ ବସିଲା ପେଟ୍ରୋଲରେ 8 ଟଙ୍କା ବଢ଼ିଲା, ଡିଜେଲରେ 16 ଟଙ୍କା ବଢ଼ିଲା। ଏହିପରି ଭାବରେ ଏକ୍ସାଇଜ୍ ଡ୍ୟୁଟିରେ କେବଳ ପେଟ୍ରୋଲରେ 211.7% ଇନକ୍ରିଜ୍ ଏ 4.5 ବର୍ଷ ଭିତରେ, ଡିଜେଲରେ 443.06% ଇନକ୍ରିଜ୍ ଏକ୍ସାଇଜ୍ ଡ୍ୟୁଟି। ଏହି ହେଲା ପରିସ୍ଥିତି। ତେଣୁ ଓଡ଼ିଶା କ'ଣ, ଭାରତବର୍ଷ ସାଧାରଣ କଞ୍ଜ୍ୟୁମରଙ୍କ ପଇସା ସୁଇପ୍ କରିକି ନିଆଯାଉଛି। ଏ 4.5 ବର୍ଷରେ 11 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ସାଧାରଣ କଞ୍ଜ୍ୟୁମରଠୁ ଆଦାୟ କରି ସାମ୍ନାରେ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଶ୍ରୀଲଙ୍କା, ପାକିସ୍ତାନ, ନେପାଳର ଦର ଆମଠାରୁ କମ୍। ଖାଲି ସେତିକି ନୁହେଁ, ଭାରତବର୍ଷରୁ ପ୍ରାୟ 10-15ଟା ଦେଶ ଆମଠୁ ତେଲ ନିଅନ୍ତି। ୟୁରୋପିଆନ୍ କଣ୍ଟ୍ରିଜ୍ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ସେଠିକା ସରକାର ରିଜନେବଲ୍ ପ୍ରାଇସ୍ରେ ବିକୁଛନ୍ତି ଭାରତବର୍ଷ ଦରଠୁ କମ୍। କିନ୍ତୁ ଆମ ସରକାର ସାଧାରଣ 133 କୋଟି ଲୋକଙ୍କଠୁ ପଇସା ସୁଇପ୍ କରିକି ନେଉଛନ୍ତି। ଏଇଟା ହେଲା ଆମର ଦୁର୍ଭାଗ୍ୟ, ଏଇଟା ହେଲା ଆମର ଆଚ୍ଛା ଦିନ। ଇଏ ତ କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର ବି କିଛି କମ୍ ନୁହନ୍ତି। ରାଜ୍ୟ ସରକାର ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଗୋଟେ ଟାଇମ୍ରେ 2008 ମସିହା ବେଳକୁ କ୍ରୁଡ୍ ପ୍ରାଇସ୍, ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ବଢ଼ିଯାଇଥିଲା $148। ତା ସତ୍ତ୍ୱେ ୟୁପିଏ ସରକାର ଟାଇମ୍ରେ 39 ଟଙ୍କା 62 ପଇସାରେ ଡିଜେଲ ବିକ୍ରି ହେଉଥିଲା। $148 ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଥିଲା। ଆମ ରାଜ୍ୟ ସରକାର ସେ ବି ପଇସା ଛାଡ଼ିବା ପାଇଁ କିଛି କମ୍ ଧୁରନ୍ଧର ନୁହନ୍ତି। 2014 ବେଳେ ଆମ ରାଜ୍ୟ ସରକାରଙ୍କର ଭାଟ୍ ଥ୍ରୁରେ ଇନକମ୍ ଥିଲା 2865 କୋଟି। 2018ରେ ସିଏ ହେଇଗଲାଣି 6900 କୋଟି, 6900 କୋଟି, 144% increase in the revenue in Odisha, petrol, diesel ଏବଂ ଗ୍ୟାସ୍। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କନଜମ୍ପସନ୍। ଓଡ଼ିଶାରେ କନଜମ୍ପସନ୍ ଯଦି ଦେଖିବେ,
9 ଲାଖ
3 ଲକ୍ଷ ବୋଲେ 29, 39, 39,26,000 ମେଟ୍ରିକ୍ ଟନ୍ ଥିଲା କନଜମ୍ପସନ୍ ଓଡ଼ିଶାରେ 2014ରେ।
29,26,000।
Consumption has increased to 56,000 56,73,200 metric ton. The consumption increase is 44% during 4.5 years. But the income of state government has increased by 144%. ମାନେ କି ନୀତି! ମାନେ ଓଡ଼ିଶା ସରକାର ବି ଗୋଟିଏ ପଇସା ଛାଡ଼ିବାକୁ ରାଜି ନୁହନ୍ତି। ସେମାନେ ବି ଛାଞ୍ଚୁଣିରେ ସଫା କରିବା ପାଇଁ କଞ୍ଜୁମରଙ୍କଠୁ ପଇସା ନେବା ପାଇଁ ପଶ୍ଚାତପଦ ନୁହନ୍ତି। ଏବଂ ଏ 4.5 ବର୍ଷ ଭିତରେ ଯଦି 2014ରେ 2865 ଏବଂ ଏ ବର୍ଷ ହେଲାଣି 6900 କୋଟି।
ତେବେ ଆପଣମାନେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ କ'ଣ ରହିଛି ପିସିସି ସଭାପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସିଧାସଳଖ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ କାର୍ଯ୍ୟାଳୟରୁ ପ୍ରେସମିଟ୍ କରୁଥିଲେ, ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ତେବେ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା, ଆମର ଯାହା ପ୍ରସଙ୍ଗ ରହିଛି, ଆଲୋଚନାର ବିଷୟବସ୍ତୁ ରହିଛି, ଫେରି ଆସିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆମେ କୋର୍ଟର ଫଇସଲା କଥା ଆଲୋଚନା କରୁଥିଲେ। ଆମେ ଯଦି 2017 ତଥ୍ୟ ଉପରେ ନଜର ପକାଇବା, ତାହେଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆଉ ମାର୍ଚ୍ଚରେ କେନ୍ଦ୍ର ସରକାର ଯେଉଁ ସତ୍ୟପାଠ ଦେଲେ, ତା ଦେହରେ ଜନପ୍ରତିନିଧିଙ୍କ ବିରୋଧରେ ଥିବା 3816 କ୍ରିମିନାଲ କେସେସ୍ ଭିତରୁ 3045 ପେଣ୍ଡିଂ ରହିଛି ଏକଥା କହିଲେ। ଏଇଟା ଗୋଟେ ଉଦ୍ବେଗଜନକ ତଥ୍ୟ ନୁହେଁ କି? ଗୋଟେ ପ୍ରକାର ପ୍ରୋତ୍ସାହନ ନୁହେଁ କି?
ନିଶ୍ଚିତ ଭାବରେ ଯେତେବେଳେ ଫାଷ୍ଟ ଟ୍ରାକ୍ କୋର୍ଟ କଥା ଆମେ କହୁଛେ, ଦାବି ହେଉଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ତୁରନ୍ତ ଏଇ ଜିନିଷଟା ଫଇସଲା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛେ, ସେଭଳି କିଛି ଫଇସଲା ଆମ ସାମ୍ନାକୁ ଆସିନି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ଯେମିତି ଆମେ ଦେଖୁଛେ କ୍ରିମିନାଲ କେସେସ୍, ଅନ୍ୟ କେସେସ୍ ଯୋଉଟା ବିଚାର ହେଉଛି ଏବଂ ଇମିଡ଼ିଏଟଲି 20 ଡେଜ୍, 30 ଡେଜ୍ ଭିତରେ ଗୋଟେ ଜଷ୍ଟିସ୍ ଆସୁଛି। ଏମିତି ଆମେ ଦେଖିନେ ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ କିଛି ଗୋଟେ ଆସିଛି, ଆ ଭିତରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ କୌଣସି ଗୋଟେ ନେତାକୁ ହେଇଛି, ଯଦ୍ୱାରା ସେଟାକୁ ଅନ୍ୟମାନଙ୍କୁ ଗୋଟେ ଯେମିତି ଗୋଟେ ଡେଟରେଣ୍ଟ ଫ୍ୟାକ୍ଟର ଭଳିଆ ସେଟା ଗୋଟେ ଆସିବ। ତ ନିଶ୍ଚିତ ଭାବରେ ଏ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟର ପ୍ରକ୍ରିୟାଟାକୁ ଅଧିକ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ ବା ତାକୁ ତାର ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟାଟାକୁ ଅଧିକ କରାଯାଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ମାନେ ଯେଉଁଗୁଡ଼ାକ ଅପରାଧୀ ପ୍ରବଣର ଲୋକମାନେ ବା ରାଜନୈତିକ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଯେଉଁମାନେ ଆଣୁଛନ୍ତି, ଅନ୍ତତଃ ସେମାନେ ଭୟ କରିବେ ନା ଗୋଟେ ରିସ୍କ, ସେମାନେ ମେମ୍ବରସିପ୍ ହରାଇବେ। ମେମ୍ବରସିପ୍ ହରାଇଲା ପରେ ତ ତାଙ୍କର ଯେଉଁ ବ୍ୟବସ୍ଥାପକ, ତାଙ୍କର ଯେଉଁ ମେଜରିଟି ଦେଖିବା କଥା, ସେମାନେ ଆଉ ଦେଖେଇ ପାରିବେନି। ତ ଏ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟାଟାକୁ ଅଧିକ ଯଦି ଯେତେ ଅଧିକରୁ ଅଧିକ କରାଯାଇପାରିବ, ଟ୍ରାନ୍ସପାରେନ୍ସି ସେତିକି ଆସିପାରିବ। କିନ୍ତୁ ଗୋଟେ
ଆଇନ ମନ୍ତ୍ରୀ ବି ଏଥର କହିଛନ୍ତି ଯେ 800ଟା କେସ୍ ଯାଇଛି ଫାଷ୍ଟଟ୍ରାକ୍ କୋର୍ଟକୁ। ଆଶା କରିପାରିବା ଯେ ଗୋଟେ ତ୍ୱରିତ ପଦକ୍ଷେପ ନିଆଯିବ?
ତ ମୁଁ ସେତେ ଆଶାବାଦୀ ନୁହେଁ ଯେ ଆମର ଯାହା ଆମର ପଲିଟିକାଲ ଲିଡର୍ସ ମାନଙ୍କର କ୍ୟାରେକ୍ଟର ରହିଛି, ବିହେଭିୟର ରହିଛି, ଆମେ ଯଦି ଆମର 1952 ମସିହାରେ ଏପର୍ଯ୍ୟନ୍ତ ଦେଖି ଆସିବା, ଯେବେଠୁ ପ୍ରଥମ ନିର୍ବାଚନ ହେଇଛି ଏପର୍ଯ୍ୟନ୍ତ ଦେଖି ଆସିବା, ଆମ ପଲିଟିକାଲ ଲିଡର୍ସ ମାନଙ୍କର ବିହେଭିୟର ସେତେ ଅନୁକୂଳ ନାହିଁ ବା ତାଙ୍କର ଆଚାର ବ୍ୟବହାର ଆମେ ଯଦି ଦେଖିବା, ସେମାନେ ସେତିକି ଗୋଟେ ଫାଷ୍ଟଟ୍ରାକ୍ କୋର୍ଟ କାହିଁକି ଆପଣ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯୋଉ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ଦୀପକ ମିଶ୍ର କହିଛନ୍ତି, କୋର୍ଟ ଉପରେ କାହିଁକି ଏ ଜିନିଷ ଗୁଡାକ ସବୁବେଳେ ଲଦି ଦିଆଯାଉଛି? କାହିଁକି ବ୍ୟବସ୍ଥାପକ ସଭା, ପାର୍ଲାମେଣ୍ଟ ଆଉ ଆପଣଙ୍କର ବିଧାନସଭା କାହିଁକି ଆ ଉପରେ ଆଲୋଚନା କରୁନାହାନ୍ତି ଯେ କିଭଳି ଭାବରେ ଏଇ ଯୋଉ ଅପରାଧିକ ପୃଷ୍ଠଭୂମିର ଲୋକମାନେ ଏଇ ଯୋଉ ପବିତ୍ର ଗୃହ ଭିତରକୁ ପ୍ରବେଶ ନ କରିବେ? ସେଇଟା that comes under the domain of legislature. ସେଇଟାକୁ ଯୋଉମାନେ ଆସୁଛନ୍ତି, ନେତାମାନେ ନିର୍ବାଚିତ ମାନେ ଆସୁଛନ୍ତି, ସେମାନେ ଆଲୋଚନା କରିବା ଦରକାର। ବାରମ୍ବାର ତମେ କୋର୍ଟ ଉପରେ ଲଦି ଦଉଛ, ଏଇ ଜିନିଷ ଗୁଡାକ ବିଚାର କରିବାକୁ ଚାହୁଁଛ, ଯୋଉଟା ଗଣତନ୍ତ୍ରର ସ୍ପୃହଣୀୟ ନୁହେଁ। ଗୋଟେ କଥା କହିବାର ଅଛି ଯେ ଯୋଉ ଅଧିକ ଡିପେଣ୍ଡେନ୍ସି ରହୁଛି ଯୋଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଙ୍କ ଲୋକମାନଙ୍କ ଉପରେ, ସେ ଡିପେଣ୍ଡେନ୍ସିଟା ଯେତେ ହ୍ରାସ କରାଯାଇପାରିବ ସେତେ ଭଲ।
ନିହାତି।
କିନ୍ତୁ
ଏଇଠି ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଯୋଉ ଆମେ କ୍ରିମିନାଲ କେସ୍ କଥା କହୁଛେ, ଏମିତି ବି ହୁଏ ଯେ କି ଜନପ୍ରତିନିଧିଙ୍କ ଉପରେ ଆକ୍ରୋଶ ରଖାଯାଇ ବା ଉଦ୍ଦେଶ୍ୟମୂଳକ ଭାବରେ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବି ତାଙ୍କ ଉପରେ କେସ୍ ରୁଜୁ ହୁଏ।
ସେମିତି ବହୁତ ସମୟରେ ସେ କେସ୍ ଲଦି ଦିଆଯାଏ, ଯେତେବେଳେ ସାଧାରଣତଃ ଗୋଟେ ଷ୍ଟ୍ରାଇକ୍ଟେ କରୁଛି କି କୌଣସି ଜାଗାରେ ଗୋଟେ ଧାରଣା ଦେଇ ବସୁଛନ୍ତି କୌଣସି ଅଫିସ ଆଗରେ, ତାଙ୍କ ନାଁରେ କ୍ରିମିନାଲ କେସେସ୍ ଲଦି ଦିଆଯାଏ ଏବଂ ସେଇଟା ଅଧିକାଂଶ ସମୟରେ ବିଧାନସଭା ହଉ କିମ୍ବା ପାର୍ଲାମେଣ୍ଟରେ ବି ସେ ନେତାମାନେ କୁହନ୍ତି ଯେ ଆମେ ଏଇ ଜାଗାରେ ଧାରଣା ଦଉଥିଲୁ ଫର ପବ୍ଲିକ ଇଣ୍ଟରେଷ୍ଟ, କିନ୍ତୁ ଆମ ନାଁରେ କ୍ରିମିନାଲ କେସେସ୍ ଲଦି ଦିଆଗଲା। ତ ସେଇଟାକୁ ସେ ଆଫିଡେଭିଟ୍ରେ ଶୋ କରନ୍ତି। ସେଇଟା ବି ଯଦି 10ଟା ସେଇଭଳିଆ କେସ୍ ହେଇଥିବ, ସେ ତାଙ୍କର ଗଣାଯିବ ଯେ ତାଙ୍କ ନାଁରେ 10ଟା କ୍ରିମିନାଲ ଚାର୍ଜେସ୍ ଅଛି। କିନ୍ତୁ ଆମେ ଆପଣ ଟିକେ ପୂର୍ବରୁ ରଞ୍ଜନ ଭାଇକି ପଚାରୁଥିଲେ ଯେ ଓଡ଼ିଶାରେ କଥା, ରଞ୍ଜନ ଭାଇ ଟିକେ ଜଗିଲେ। କିନ୍ତୁ ଓଡ଼ିଶାରେ ଆମେ ଦେଖିଲେ କିଛି ଦିନ ତଳେ ଜଣେ ନେତାଙ୍କ ନାଁରେ ମର୍ଡର ଚାର୍ଜସିଟ୍ ଫାଇଲ୍ ହେଲା, ଭଦ୍ରକ ଜିଲ୍ଲାର ଗୋଟେ ମର୍ଡର ଚାର୍ଜସିଟ୍ ଫାଇଲ୍ ହେଲା। ଓଡ଼ିଶାରେ ଆମେ ଦେଖୁଛେ ଯେ ମହିଳାମାନଙ୍କୁ ଅତ୍ୟାଚାର କରିଥିବା, ଶୋଷଣ କରିଥିବା କିଛି ନେତାମାନଙ୍କର ନାଁ ବି ସାମ୍ନାକୁ ଆସିଛି। ତ ଓଡ଼ିଶାରେ ବି ଜାତୀୟ ସ୍ତରରେ ଆପଣ ଉତ୍ତରପ୍ରଦେଶରେ ଦେଖିବେ, ଯୋଉଭଳିଆ ଜଘନ୍ୟ ଅପରାଧୀ ଯେମିତି ପଶି ଆସୁଛନ୍ତି, ରାଜା ଭାଇଙ୍କ ଠାରୁ ଆରମ୍ଭ କରିକିରି ଆପଣଙ୍କର ବିହାରରେ ଦେଖନ୍ତୁ ସାହାବୁଦ୍ଦିନଙ୍କ ଠାରୁ ଆରମ୍ଭ କରି ଯୋଉଭଳିଆ ଜଘନ୍ୟ ଅପରାଧୀ ଅଛନ୍ତି, ଓଡ଼ିଶାରେ ତା ଚାହିଁ କମ୍ ଜଘନ୍ୟ କଳାକାର ନାହାନ୍ତି ଏ ଯୋଉ ପଶି ଆସୁଛନ୍ତି ବ୍ୟବସ୍ଥା ଭିତରୁ। ତ ଏଇଟାକୁ ମାନେ ଯୋଉମାନେ ପ୍ରଥମରୁ ଯୋଉ କହୁଥିଲି, ରାଜନୈତିକ ଯୋଉ ନେତାମାନେ ଅଛନ୍ତି, ଦଳର ସଭାପତି ମାନେ ଅଛନ୍ତି, ସେମାନେ ଟିକେ ସତ୍ସାହସ ଦେଖେଇବା କଥା। ସେମାନଙ୍କର ଆତ୍ମପ୍ରତ୍ୟୟ ଉପରେ ଭରସା ରହିବା ଦରକାର ଯେ ହଁ, ମୁଁ ଭଲ ଲୋକ ବାଛିକିରି ନେବି, ସେମାନଙ୍କୁ ନିର୍ବାଚିତ କରିବି। ସେମାନେ
ଆଚ୍ଛା, ଏଠି ଗୋଟେ ଟଙ୍କାର ବି ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ନିକଟରେ ଯୋଉ ନିର୍ବାଚନ ହେଇଥିଲା, କର୍ଣ୍ଣାଟକ ବିଧାନସଭା ନିର୍ବାଚନ, 8000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜନୈତିକ ଦଳ। ଏଇଟା ଗୋଟେ ବଡ ଫ୍ୟାକ୍ଟର।
ସେଥିପାଇଁ ନିଶ୍ଚିତ ଟଙ୍କା ଫ୍ୟାକ୍ଟର ସବୁ ଗୋଟା ହେଉଛି ମନି ପାୱାର, ଗୋଟେ ମସଲ ପାୱାର। କାହିଁକି ଆସୁଛନ୍ତି ତାର ମୁଖ୍ୟ କାରଣ ଦୁଇଟି ହେଲା ମନି ପାୱାର, ମସଲ ପାୱାର। ଅପରାଧିକ ପୃଷ୍ଠଭୂମି ଲୋକଙ୍କ ପାଖରେ ଏଇ ଦୁଇଟି ଜିନିଷ ଥାଏ ଯେ ପ୍ରଥମ କାହିଁକି ସେମାନେ ଆସୁଛନ୍ତି ଯେ ନେତାମାନେ ଚାହାନ୍ତି ଯଦି ଅପରାଧିକ ପୃଷ୍ଠଭୂମିର ଗୋଟେ ଲୋକକୁ ନେବୁ, ଆମ ଉପରେ ଯୋଉ ମନିର ପ୍ରେସର ରହୁଛି, ଟଙ୍କା ଯୋଉ ଇଲେକ୍ସନ ଫଣ୍ଡିଂର ଯୋଉ ପ୍ରେସରଟା ରହୁଛି ସେ କମ୍ ପଡ଼ିବ, କାରଣ ତାଙ୍କ ପାଖରେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଲୋକଙ୍କ ପାଖରେ ପଇସା ଥାଏ।
ଠିକ ଅଛି, ଯେହେତୁ ସମୟ ସଂକ୍ଷେପ ଅଛି, ଶ୍ରୀଯୁକ୍ତ ସାହୁ, ଯୋଉ ପଦକ୍ଷେପ ନେବା ପାଇଁ ଯାଉଛି ଇଲେକ୍ସନ ୱାଚ୍, ଏକ ତ ସଚେତନତା ସୃଷ୍ଟି କରିବା, ଦୁଇରେ ନୈତିକତା ଆଧାରରେ ଲୋକଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା।
ଏବଂ ସେଇଟା ସବୁଠୁ ବଡ଼ ଅସ୍ତ୍ର, ସେଇଟା ସବୁଠୁ ବଡ଼ ଅସ୍ତ୍ର।
ଆଜ୍ଞା, ସଫଳ ହେଇପାରିବେ ସେମାନେ?
ଲୋକ ଯେତେ ସଚେତନ ହେବେ ତ ସେମାନେ ସେ ରାଜନୈତିକ ନେତୃବୃନ୍ଦକୁ ଗୋଟେ ସବକ ଶିଖେଇ ପାରିବେ ଯେ ତମେ ଯୋଉ ଅର୍ଥବଳ ବା ବାହୁବଳ ଖର୍ଚ୍ଚ କରୁଛ ସେଇଟା ଠିକ ନୁହେଁ, ତମେ ଗଣତନ୍ତ୍ରକୁ ଗୋଟେ ପ୍ରକାର ବିପର୍ଯ୍ୟସ୍ତ କରି ପକାଉଛ। ଏଇ ଯୋଉ ଇଲେକ୍ସନ ୱାଚ୍ ଯୋଉ ପଦକ୍ଷେପ ନେଉଛନ୍ତି, ସଚେତନତା କରିବେ, 30ଟି ଜିଲ୍ଲାରେ ସେମାନେ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଛନ୍ତି। ସେମାନେ ଅନେକ, ମୁଁ ଅତୀତରେ ସେମାନଙ୍କର କାର୍ଯ୍ୟକ୍ରମକୁ ଦେଖିଛି, ବହୁତ ଭଲ ଭାବରେ କରିଛନ୍ତି, ଗୋଟେ ନୋବେଲ ମିଶନ ନେଇ ସେମାନେ କାମ କରୁଛନ୍ତି। ତାଙ୍କର ଯୋଉ ମହତ୍ୱାକାଂକ୍ଷା ରହିଛି ଯେ ଗୋଟେ ଇଲେକ୍ସନ ପ୍ରୋସେସରେ ସୁଧାର ଆସିବ। ନିଶ୍ଚିତ ଆଶା କରିବା ଯେ ସେ ଲୋକମାନେ ସଚେତନ ହେବେ ଏବଂ ସେମାନେ ଗାଁ ଗହଳିକି ଯିବେ, ତାଙ୍କର ନେଟୱାର୍କ ରହିଛି, 30ଟା ଯାକ ଜିଲ୍ଲାରେ ରହିଛି, ଲୋକ ନିଶ୍ଚିତ ଭାବରେ ସଚେତନ ହେବେ। ଲୋକ ସଚେତନ ବି ହେଉଛନ୍ତି।
ନିହାତି ଆମର ଗୋଟିଏ ଗୋଟିଏ ଭୋଟ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ଭୋଟ ଦଉଛେ ବାଛି ବିଚାରି ବୁଝିକିରି ତାଙ୍କୁ ଭୋଟ ଦେବା ନିହାତି ଦରକାର। ବଡ଼ କଥା ହେଲା ସଚେତନତା ସୃଷ୍ଟି କରିବା, ନିଜେ ସଚେତନ ହେବା ଏବଂ ଲୋକଙ୍କୁ ଜାଣିବା ଦରକାର। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଥିଲେ, ଆଲୋଚନା କରୁଥିଲେ, ଷ୍ଟୁଡିଓରେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।